ଉତ୍ତରାଖଣ୍ଡ ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଧସିବା ଯୋଗୁଁ ଗତ 9 ଦିନ ହେଲା 41 ଜଣ ଶ୍ରମିକ ୟା ଭିତରେ ଫସି ରହିଛନ୍ତି। କୁହାଯାଉଛି ହୁଏତ ଇଏ ସଂଖ୍ୟା ଅଧିକ ବଢ଼ିପାରେ। ଏବେ ସେମାନଙ୍କ ସୁରକ୍ଷାକୁ ନେଇକି ଅନିଶ୍ଚିତତା ବଢ଼ିବାରେ ଲାଗିଛି, କାରଣ 9 ଦିନ ହେଲା ତାଙ୍କୁ ଉଦ୍ଧାର କରାଯାଇ ପାରୁନାହିଁ। ଶୁକ୍ରବାର ଯେତେବେଳେ ଡ୍ରିଲିଂ କରାଯାଉଥିଲା, ଭୀଷଣ ଶବ୍ଦ ହେଲା ଏବଂ ଉଦ୍ଧାର ଅଭିଯାନକୁ ବନ୍ଦ ରଖିବାକୁ ପଡ଼ିଲା। ଫଳରେ ଗତକାଲି ଡ୍ରିଲିଂ ମଧ୍ୟ ବନ୍ଦ ରହିଥିଲା ଏବଂ ଆଜି ପୁଣି ଥରେ ଡ୍ରିଲିଂ ଆରମ୍ଭ କରାଯାଇଛି। ସୁଡ଼ଙ୍ଗ ଖନନରେ କାହିଁକି ପ୍ରତିବନ୍ଧକ ସୃଷ୍ଟି ହେଉଛି ତା ଜାଣିବା ଲାଗି ରୋବୋ ବା ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହାୟତାରେ ରୋବୋକୁ ମୁତୟନ କରାଯାଇଛି ଏବଂ ଘଟଣାସ୍ଥଳରେ ବିଦେଶୀ ବିଶେଷଜ୍ଞମାନେ ମଧ୍ୟ ପହଞ୍ଚିଛନ୍ତି। International Tunnelling Underground Space Profession ସଭାପତି ଆର୍ନଲ୍ଡ ଡେସ୍ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟର ତଦାରଖ ମଧ୍ୟ କରୁଛନ୍ତି ଘଟଣାସ୍ଥଳରେ ଏବଂ ଟନେଲର ପ୍ରବେଶ ଦ୍ୱାରରେ ଥିବା ମନ୍ଦିରରେ ବି ସେ ଫସିଥିବା ଲୋକଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, କିଭଳି ସୁରକ୍ଷିତ ଭାବରେ ଇଏ 41 ଜଣ, ଯାହାର ସୂଚନା ଏପର୍ଯ୍ୟନ୍ତ ମିଳିପାରୁଛି, ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ପାଇଯାଆନ୍ତୁ। ସେପଟେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହିତ ଉଦ୍ଧାର କିଭଳି କରାଯିବ ଏବଂ କିଭଳି ଗତିରେ ଚାଲିଛି, କ'ଣ ରହିଛି ପ୍ରକୃତରେ ଏଠିକାର ସମସ୍ୟା ଏବଂ ସ୍ଥିତି କ'ଣ, ତାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଗତକାଲିଠୁ ଘଟଣାସ୍ଥଳରେ ରହିଛନ୍ତି, ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି ସିଧାସଳଖ ଏବଂ ଗଡ଼କରୀ ଏକଥା ମଧ୍ୟ କରାଯାଇଛନ୍ତି ଯେ ହରାଇଜେଣ୍ଟାଲ ଡ୍ରିଲିଂର ବିକଳ୍ପ ରହିଛି, କାରଣ ପାହାଡ଼ ଉପରକୁ ଯାଇକି ଅଗର ମେସିନ୍ ଜରିଆରେ ହରାଇଜେଣ୍ଟାଲ ଡ୍ରିଲିଂ ବା ପାହାଡ଼ ଉପରୁ ଇଏ ଡ୍ରିଲ୍ କରାଯାଇକି ହିଁ ଏ ଯେଉଁ ଗଳୁଛି, ଯେତେବେଳେ ଭାଇବ୍ରେସନ୍ ହେଉଛି ଆହୁରି ଅଧିକ ପଥର ଖଣ୍ଡ ଖସୁଛି ତା ଭିତରେ। ତେଣୁ ଏଇଟାକୁ କିଭଳି ରୋକାଯାଇପାରିବ, ସେଥିପାଇଁ ହରାଇଜେଣ୍ଟାଲ ଡ୍ରିଲିଂର ବ୍ୟବସ୍ଥା ବା ବିକଳ୍ପ ଏମାନେ ନିଶ୍ଚିତ ଭାବରେ ଅନୁଶୀଳନ କରିବେ ଏବଂ କରିଲା ପରେ ଏକୁ କରାଯିବ। କିନ୍ତୁ ଇଏ କୌଣସି ପ୍ରକାର ବାଧା ଯେମିତି ନ ହୁଏ ଉଦ୍ଧାର କାର୍ଯ୍ୟରେ ଏବଂ ଇଏ ଯେଉଁଭଳି ଭାବରେ ଅଗର ମେସିନ୍ ଆସିଛି ଆମେରିକାରୁ ଏବଂ ଯେମିତି ଡେସ୍କ ଆସିକି ମଧ୍ୟ ଆର୍ନଲ୍ଡ ଡେସ୍କ ପହଞ୍ଚିଛନ୍ତି, ତେଣୁ ଇଏ ସବୁକୁ ନେଇକି ଆଶା କରାଯାଉଛି ଆଉ ଅଢ଼େଇ ଦିନ ଭିତରେ ସମସ୍ତଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କ ପାଇଁ ବିଜୁଳି, ପର୍ଯ୍ୟାପ୍ତ ଖୋଲା ସ୍ଥାନ, ଖାଦ୍ୟ, ପାଣି ଏବଂ ଅକ୍ସିଜେନ୍ ରଖାଯାଇଛି। ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ବୋଲି ନୀତିନ ଗଡ଼କରୀ କହିଛନ୍ତି ଏବଂ ସେଠିକାର ଭିତରର ସ୍ଥିତି ଯେଉଁଭଳି ଭାବରେ କୁହାଯାଉଛି 41 ଶ୍ରମିକ ଫସିଛନ୍ତି, ଅନ୍ଧାରୁଆ ଜାଗା ତ ନିଶ୍ଚିତ ଭାବରେ ହେଇଥିବ, କିନ୍ତୁ ଦୁଇ ଭାଗରେ ବିଭକ୍ତ ହେଇଯାଇଛି କିଛି ମିଟରର ସ୍ଥାନ, କାରଣ ମଝିରେ ଗୋଟିଏ ଯେଉଁ ରହିଛି ଗୋଟେ ପୁରା ଭୂମି ଭଳିଆ ଗୋଟେ ସ୍ଲାଇଡ୍ ଗୋଟେ ଖସିକି ରହିଛି, ଯେଉଁଟାକୁ ଦୁଇ ଭାଗ କରିଦେଉଛି ଯେତିକି ଶ୍ରମିକ ଫସିକି ରହିଛନ୍ତି। ଅନେକ ଜିନିଷ ଭିତରେ କ'ଣ ସ୍ଥିତି ଇଏ ଲଗାତାର ଧରିକି ନିଜେ ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡର ସିଏ ମଧ୍ୟ ପହଞ୍ଚିଛନ୍ତି। ବିଭିନ୍ନ ରାଜ୍ୟରୁ ଯେଉଁ ଶ୍ରମିକମାନେ ଅଛନ୍ତି ସେଠିକାର ଶ୍ରମ ବିଭାଗର ଅଧିକାରୀମାନେ ମଧ୍ୟ ପହଞ୍ଚିକି ଲଗାତାର ଧରିକି ସେମାନଙ୍କର ଅବସ୍ଥା ବୁଝୁଛନ୍ତି, ତଦାରଖ କରୁଛନ୍ତି। ତାଙ୍କ ଘର ଲୋକଙ୍କୁ ମଧ୍ୟ ଜଣାଇବାକୁ ଚେଷ୍ଟା କରାଯାଉଛି ଏବଂ ସେମାନଙ୍କୁ ସାହସ ମଧ୍ୟ ଦିଆଯାଉଛି। କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବାର ପ୍ରୟାସ ବାହାରେ ଚାଲୁ ରହିଛି। ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଏ ନେଇକି ରହିଲେଣି, ବହୁତ ଅଧିକ ତାକୁ ନେଇକି ଚିନ୍ତା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କୁହନ୍ତୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ସମସ୍ୟା ରହିବ ନାହିଁ, ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯିବ। ସେଇ ଅନୁସାରେ ଆମେ ଦେଖୁଛେ ବାହାରୁ ମଧ୍ୟ ମେସିନ୍ ମଗାଗଲାଣି, ଆମେରିକାରୁ ଅଗର ମେସିନ୍ ଯେଉଁଟା କୁହାଯାଉଛି ମଗାଯାଉଛି। ଯେତେବେଳେ ଗତକାଲି ଏ ଖବର ମଧ୍ୟ ଆସିଥିଲା, ଯେତେବେଳେ ଟନେଲର ଡ୍ରିଲିଂ କରାଯାଉଥିଲା, ପାଖାପାଖି 24 ମିଟରର ଡ୍ରିଲିଂ ପରେ ଡ୍ରିଲିଂ ମେସିନ୍ ଆଉ ଡ୍ରିଲ୍ କରିପାରିନଥିଲା, ଖରାପ ହେଇଯାଇଥିଲା। ମେରଠରୁ ପୁଣି ଥରେ ଡ୍ରିଲିଂ ମେସିନ୍ ହାଇ ପାୱାରର ମଗାଯାଇଥିଲା ଏବଂ ସବୁ ପ୍ରକାରର ଚେଷ୍ଟା କରାଯାଉଛି କେଉଁ ପଟେ ସେମାନଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଇପାରିବ, କାରଣ ୟା ଭିତରେ 9 ଦିନ ବିତିଗଲାଣି। କିଛି ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଟିକେ ଖରାପ ହେଉଥିବାର କଥା ମଧ୍ୟ ଆସୁଥିଲା, କାରଣ ଗୋଟେ ପ୍ରକାର ଯେତେବେଳେ ଚାପରେ ଶ୍ରମିକମାନେ ଥିବେ, ବାହାର କ'ଣ ଘଟୁଛି ଯେତେ ତାଙ୍କୁ କୁହାଗଲେ ମଧ୍ୟ ସେ ଷ୍ଟ୍ରେସ୍ ବା ସେ ଚାପ ନିଶ୍ଚିତ ଭାବରେ ରହିଥିବ। ତେଣୁ ସବୁ ପ୍ରକାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାଯାଉଛି ଏ ଭିତରେ ଯେଉଁମାନେ ଫସିକି ରହିଛନ୍ତି ସେମାନଙ୍କୁ କିଭଳି ଆଣ୍ଟି ଡିପ୍ରେସେଣ୍ଟ ମେଡ଼ିସିନ ପର୍ଯ୍ୟନ୍ତ ମଧ୍ୟ ଦିଆଯାଉଛି। ଯେଉଁଠି ଖାଦ୍ୟ, ପାଣି, ଅକ୍ସିଜେନ୍ ଦିଆଯାଉଛି, ଯେଉଁ ଟନେଲ ସାହାଯ୍ୟରେ ଗୋଟିଏ, ସେଥିରେ ଆଣ୍ଟି ଡିପ୍ରେସନ୍ ମେଡ଼ିସିନ ମଧ୍ୟ ଏମାନଙ୍କୁ ଦିଆଯାଉଥିବାର ଖବର ରହିଛି, କାରଣ ଯେଉଁ ସ୍ଥିତି ଦେଇକି, ଯେଉଁ ମାନସିକ ସ୍ଥିତି ଦେଇକି ଏମାନେ ବର୍ତ୍ତମାନ ଗତି କରୁଛନ୍ତି, ଏମାନଙ୍କ ପାଇଁ ଟିକେ ସ୍ଥିର ରହିବା, ଏମାନଙ୍କୁ ଟିକେ ଭୟଭୀତ ନ ହେବା ପାଇଁ ଯଦି କୁହାଯାଇପାରିବ ମନସ୍ତତ୍ତ୍ୱବିତ୍ଙ୍କ ଜରିଆରେ ଯେଉଁଭଳି ଭାବରେ ସମସ୍ତେ ତାଙ୍କୁ କହୁଛନ୍ତି, କଥା କହିକି ତାଙ୍କୁ ବହୁତ ଅଧିକ ଚାପମୁକ୍ତ କରିବାକୁ ମଧ୍ୟ ଚେଷ୍ଟା କରାଯାଉଛି, ମେଡ଼ିସିନ ମଧ୍ୟ, ଔଷଧ ମଧ୍ୟ ଦିଆଯାଉଛି। ସେଠି ଯେମିତି ଭାବରେ କହିଲେ ବିଭିନ୍ନ ପ୍ରତ୍ୟେକ ଦିନ ଆମେ ଦେଖୁଛୁ।
ସମସ୍ତେ କନସର୍ନ ହେଉଛନ୍ତି ଏବଂ ଡ୍ରିଲିଂ ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ଟିଭି ସ୍କ୍ରିନ୍ରେ, ଯେଉଁଭଳି ଭାବରେ ଆମେ ଦେଖାଉଛୁ। ଚପର ଯୋଗେ ପହଞ୍ଚିଥିଲେ ନୀତିନ ଗଡ଼କରୀ, ବିଭିନ୍ନ ଅଧିକାରୀମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ପ୍ରଧାନମନ୍ତ୍ରୀ ଲଗାତାର ଧରିକି ସୂଚନା ନେଉଛନ୍ତି କ'ଣ ରହିଛି ସ୍ଥିତି ଏବଂ 41 ଶ୍ରମିକ ବିଭିନ୍ନ ରାଜ୍ୟର ସେଠିକାର ଯେଉଁମାନେ ରହିଛନ୍ତି ଅଧିକାରୀମାନେ, ସେମାନେ ମଧ୍ୟ ଯାଇକି ପହଞ୍ଚୁଛନ୍ତି। ରାଜ୍ୟ ସରକାରମାନେ ମଧ୍ୟ ଇଏ ନେଇକି ଚିନ୍ତା ପ୍ରକଟ କରୁଛନ୍ତି। ଆମ ସହିତ ଇଞ୍ଜିନିୟର ଲଲିତ ପଟ୍ଟନାୟକ ରହୁଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଆଲୋଚନା କରିବା ଇଏ ସମଗ୍ର ଯେଉଁଭଳି ଦେଖିଲେ 9 ଦିନ ବିତିଗଲାଣି ଏବଂ ଉତ୍ତର କାଶୀର ଯେଉଁଠି ଯେଉଁ ଟନେଲ ତିଆରି ହେଉଥିଲା ତାର ଯେଉଁ ଷ୍ଟାଇଲ ରହିଥିଲା ଏବଂ ଇଏ ସବୁବେଳେ ବିପଦପୂର୍ଣ୍ଣ କୁହାଯାଏ। ଯେତେ ଆମେ ପ୍ରଯୁକ୍ତି ବିଦ୍ୟା, ଉନ୍ନତ ପ୍ରଯୁକ୍ତି ବିଦ୍ୟା କହିଲେ ବି ପ୍ରାକୃତିକ ଯେଉଁ ରହିଛି ବିପର୍ଯ୍ୟୟ କେତେବେଳେ ନା କେତେବେଳେ ହେବ ଏବଂ ଇକୁ ଗୋଟେ ଆମେ କହିପାରିବା ଇଆର ରେସ୍କ୍ୟୁ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଅଗର ମେସିନ୍ ଆସିଛି ବୋଲି କୁହାଯାଉଛି, ବାହାରର ଯେତେବେଳେ ପ୍ରଯୁକ୍ତି ଏଥର ମିଶିବ, ତେଣୁ ଆପଣ କ'ଣ ସାର୍ ଭାବୁଛନ୍ତି କେତେ ଜଲ୍ଦି ଯେଉଁ 2.5 ଦିନ କୁହାଯାଉଛି ସମ୍ଭବ 2.5 ଦିନ ଭିତରେ ତାଙ୍କୁ ଉଦ୍ଧାର କରାଯିବା?
ଦେଖନ୍ତୁ, ଆପଣ ଦିଟା କୋଶ୍ଚିନ୍ ପଚାରିଲେ ଯେ ବର୍ତ୍ତମାନ କଣ ଚାଲିଛି, ଏଠି କାହିଁକି ଏମିତି ହଉଛି। ଦେଖନ୍ତୁ, ଏଠି ଯୋଉ ହିମାଲୟାନ ପାଦଦେଶରେ ଯୋଉ ଟନେଲ ଯେତେବେଳେ ଖୋଳାଯାଏ, ଆକ୍ଚୁଆଲି ସେଠି ଆମର ଦକ୍ଷିଣରେ ଯୋଉ ଆମର ଯୋଉ ରକ୍ଟା ଅଛି, ମାନେ ସେଗୁଡା ସେଭଳିଆ ସିଷ୍ଟମ ନାହିଁ ସେଠି। ସେଠି ଗୋଟେ ଟାଇପର ଲୁଜ ଆର୍ଥ ରହିଥାଏ ପ୍ଲସ୍ ରକ୍ ଥାଏ, ଯାହାଫଳରେ କି ଯୋଉ ଆପଣ ଦେଖିବେ ସେପଟ ସାଇଡ ଯେତେବେଳେ ରାସ୍ତା ଯାଏ, ଆପଣ ଦେଖିବେ ମାଟି ବର୍ଷା ଫର୍ଷାରେ ମାଟି ଅତଡା ଖସେ।
ହୁଁ ହୁଁ
ଏପଟ ସାଇଡରେ ଡେକାନ ସାଇଡରେ, ଦକ୍ଷିଣ ସାଇଡ ଏମିତି ହୁଏନି, କାରଣ ପଥର ଗୁଡା ଟିକେ ଷ୍ଟ୍ରଙ୍ଗ।
ହୁଁ
ତ ସେଇ ଟନେଲଟା ଖୋଳା ହଉଥିଲା ଯୋଉଟା ଯମୁନୋତ୍ରୀ ନ୍ୟାସନାଲ ହାଇକୁ ସିଲଖାରାରୁ ଯାଉଥିଲା ଯେତେବେଳେ ବାରକୋଟ ଆଡକୁ, ସେଇ ଟନେଲରେ ଆକ୍ଚୁଆଲି ଆମର ଲୋକମାନେ ଯୋଉ କାମ କରି କରି ଯାଉଥିଲେ ତାଙ୍କ ପଛପଟେ ସେ ଖସି ଯାଇଥିଲା, ଯୋଉ ଡେବ୍ରିସ୍ ପଡିଯାଇଥିଲା।
ହୁଁ ହୁଁ
ତ ଏଇ ଯୋଉ ଟନେଲ ଗୁଡାକ ହୁଏ ଆକ୍ଚୁଆଲି ଯାହା ବର୍ତ୍ତମାନ ଦେଖୁଛି କି ଆପଣମାନେ ଯୋଉ କହୁଛନ୍ତି ଲୋକମାନେ ମଝିରେ ଫସି ଯାଇଛନ୍ତି ଆକ୍ଚୁଆଲି ଫ୍ରମ୍ ସିଲଖାରା ସାଇଡ।
ହଁ ଆଜ୍ଞା
ଆଉ ଏପଟ ସାଇଡରୁ ସେମାନେ ଖୋଳିକି ଯୋଉଟା ଆପଣ କହୁଥିଲେ ତାଙ୍କର ଅକ୍ସିଜେନ ଦିଆହଉଛି, ଖାଇବା ଦିଆହଉଛି, ମେଡିସିନ ବି ଦିଆହଉଛି। କିନ୍ତୁ ଏପଟୁ ସେମାନେ ଯୋଉ ୱାନ୍ ସିଲଖାରା ସାଇଡରୁ ଯୋଉ 1 ମିଟର ଡାୟାର ଖୋଳିକି ଯାଉଥିଲେ ଲୋକଙ୍କୁ ଉଦ୍ଧାର ୱାନ୍ କରିବା ପାଇଁ, ସେଇଟା କାଲି ଆକ୍ଚୁଆଲି ପ୍ରୋବ୍ଲେମ ହେଇଗଲା 19 ତାରିଖ ଦିନ।
ହୁଁ ହୁଁ ବିଲକୁଲ।
ସେଇଟା ପୁଣି ଥରେ ଫସିଗଲା। ପୁଣି ଯେତେବେଳେ ଡେବ୍ରିସ୍ ପଡିଗଲା, ସେମାନେ ବର୍ତ୍ତମାନ କାଲି ଗୋଟେ ପଏଣ୍ଟ କଲେ, 5 ପଏଣ୍ଟ ପ୍ଲାନ୍ କଲେ। 5 ପଏଣ୍ଟ ପ୍ଲାନରେ ସେମାନେ ଯୋଉ ଆମର ଅଛି ବର୍ଡର ରୋଡ ଅର୍ଗାନାଇଜେସନ ଅଛି, ତାଙ୍କ ଦ୍ୱାରା ବିଆରଓ, ତା ଦ୍ୱାରା ଉପରକୁ ଯାଇକି ସେମାନେ ଗୋଟେ ରାସ୍ତା ତିଆରି କରିଦେଲେ ଯେ ସେଠି ମେସିନ ତ ଉପରୁ ଗୋଟେ ବର୍ତ୍ତମାନ ଆଉ ଗୋଟେ ଡ୍ରିଲିଂ କରିବେ ସେମାନେ।
ବିଆରଓ ହଁ ହୁଁ ହୁଁ
ଉପରୁ ଡ୍ରିଲିଂ କଲେ ଗୋଟେ ଲାଭ ଅଛି କଣ ଯେ ଯୋଉ ଡେବ୍ରିସ୍ ଗୁଡାକ ଏପଟେ କଣ ହଉଛି, ଗ୍ରାଭିଟେସନାଲ ଫୋର୍ସ ଯୋଉଟା ପଡୁଛି ସାଇଡ କଲା ବେଳକୁ, ଉପରୁ କଣ ହବ, ସେ ଯୋଉ ୱେଟଟା ଚାଲିଯିବ, ତେଣୁ ଗ୍ରାଭିଟେସନାଲ ଫୋର୍ସ ହେବନି, ତେଣୁ ସେମାନେ ପହଞ୍ଚି ପାରିବେ।
ହୁଁ ହୁଁ
କିନ୍ତୁ ଯାହା ମୁଁ ଦେଖୁଥିଲି ଗୋଟେ ଭିଡିଓରେ, ମେ ବି ମାନେ ସକାଳୁ ଆରମ୍ଭ କରିଛନ୍ତି, କାଲି ସୁଦ୍ଧା ପହଞ୍ଚି, ଯୋଉ ଆପଣ କହୁଥିଲେ କେତେ ଦିନ ପରେ ଲାଗିବ, କାଲି ସୁଦ୍ଧା ପହଞ୍ଚିବେ ବୋଲି ମତେ ଲାଗୁଛି।
ହଁ ହଁ
ସେମାନେ ଆଉ ଗୋଟେ ବି କରିଛନ୍ତି, ଯୋଉ ଅରିଜିନାଲି ସିଲଖାରା ସାଇଡ ତ ଯୋଉଗୁଡା ଡ୍ରିଲିଂ କରୁଥିଲେ ସେ ଚାଲିଛି, ସେମାନେ ଗୋଟେ ସାଇଡରୁ ବି ଗୋଟେ ଡ୍ରିଲିଂ ଆରମ୍ଭ କରିଛନ୍ତି।
ହୁଁ
ସେ ଯୋଉ ଆପଣ କହୁଥିଲେ ଆମେରିକାନ ଅଗର ମେସିନଟା ଆସିଛି, ସାଇଡ ଡ୍ରିଲିଂଟା ବି କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ତିନିଟା ସାଇଡ ଡ୍ରିଲିଂ ପହଞ୍ଚିଲା ଏଇ ବାଟେ।
ନାଇଁ ସାର୍, ଇଏ ସବୁଠୁ ଲଳିତ ବାବୁ, ପ୍ରକୃତରେ ସବୁଠୁ ବଡ଼ ଆପଣ ଯେମିତି କହିଲି ଏ ସବୁ ସେସ୍ମିକ୍ ଜୋନ୍ରେ ଅଛି, ତେଣୁ ଫମ୍ପା ପୋରସ୍ ଥାଏ ଏଠିକିର ଯେଉଁ ସ୍ତର ଗୁଡ଼ାକ। ତେଣୁକରି ଆପଣ ଯେତେବେଳେ କହୁଛନ୍ତି ତିନିଆଡ଼ୁ ଡ୍ରିଲିଂ କରାଯିବ, ଠିକ୍ ଅଛି, ଆପଣ କହୁଛନ୍ତି ମାଧ୍ୟାକର୍ଷଣ ଶକ୍ତି ବା ଗୁରୁ ଶକ୍ତି ଯେଉଁ ରହେ ସେଟାକୁ ନେଇକି ତଳେ ପଡ଼ିବନି ଉପରୁ କଲେ, କିନ୍ତୁ କମ୍ପନ ଯେଉଁ ସୃଷ୍ଟି ହୁଏ ଏକୁ ନେଇକି ମଧ୍ୟ ଏଠି ଖୁବ୍ ଡର ଅଛି, କାରଣ କମ୍ପନ ଯେଉଁ ଭାଇବ୍ରେସନରେ।
ନାଇଁ, that is there. କିନ୍ତୁ ଏଇ ଯୋଉ ମେସିନ ଗୁଡାକ ୱେଲ୍, ମାନେ ସେମିତି କିଛି ମେସିନ ଗୁଡା କମ୍ପନ କରିବନି। ଆମର ONGC is also involve, ଯୋଉମାନେ କି ଡ୍ରିଲିଂ ଏକ୍ସପର୍ଟ।
ଆଚ୍ଛା ହୁଁ ହୁଁ
ତ ସବୁ ଲୋକ ଆପଣ ଥାଇଲାଣ୍ଡରୁ ଲୋକ ଆସନ୍ତି, ଅଲ୍ ଏକ୍ସପର୍ଟ ଆର୍ ୱାର୍କିଂ। ତେଣୁ ଏଇ ଯୋଉ ରେସ୍କ୍ୟୁ ପାଇଁ ଯୋଉ ଡ୍ରିଲିଂ ହଉଛି, 1 ମିଟର ଡ୍ରିଲିଂ ହଉଛି, ମତେ ଲାଗୁନି ସେ 1 ମିଟର ଡ୍ରିଲିଂରେ କିଛି ଗୋଟେ ମାନେ ଭାଇବ୍ରେସନ ହବ କି ଇମ୍ପାକ୍ଟ ପଡିବ।
ନାଇଁ ହଁ ହଁ ହୁଁ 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 ଆଚ୍ଛା
ସେମାନେ ସାଇଡ ୱାଲ ଗୁଡାକ ବି ତାକୁ ବନ୍ଦ କରି କରି ଯିବେ।
ତେଣୁ ମତେ ଲାଗୁଛି ଏଇ ଯୋଉ ମାନେ କାଲି
ନାଇଁ, ଏଇଟା ଆପଣ ହିଁ, ଆପଣ ଯେହେତୁ ଜଣେ ଇଞ୍ଜିନିୟର, ଇଏ ବେଟର ଆପଣ କହିପାରିବେ ଏବଂ ଆମେ ଆମ ଦର୍ଶକଙ୍କୁ ସେଇ କଥା ବୁଝେଇବାକୁ ହିଁ ଚେଷ୍ଟା କରୁଛୁ। କାରଣ ଯେତେବେଳେ ପାହାଡ଼ ଖୋଳିବା କଥା ବା ଡ୍ରିଲିଂ କଥା କୁହାଯାଏ, ଆମ ମନରେ ଗୋଟେ ଆସିବ ଭାଇବ୍ରେସନ ବା କମ୍ପନ କଥା। ଆପଣ କହୁଛନ୍ତି ଏଟା ହବନି, କିନ୍ତୁ ଯୋଉ ତିନି ଆଡୁ ଯୋଉ ଉପରୁ କରାଯାଉଛି, ଦି ସାଇଡରୁ ମଧ୍ୟ କରାଯାଉଛି, ଯୋଉ ଅଗର ମେସିନରେ ମଧ୍ୟ କରାଯାଉଛି, ତା ଦ୍ୱାରା ପ୍ରକୃତରେ ଫାଇଦା କେମିତି ହବ? ଜଲ୍ଦି ହେଇଯାଇପାରିବ କି ଯାଇକି ପହଞ୍ଚିବା ପାଇଁ? ତ କେମିତି?
ନାଇଁ, ଆକ୍ଚୁଆଲି କଣ ହଉଛି, ଯେହେତୁ ଶୁଣନ୍ତୁ ଯେ ଏଇ ଯୋଉ ମୁଁ ଯୋଉଟା କୋଲାପ୍ସ କଲା, କାହିଁକି କୋଲାପ୍ସ କଲା, ମୁଁ ଆପଣଙ୍କୁ କହୁଛି, ନଲେଜ ଅଛି, ସେମାନେ କଟ୍ ଆଣ୍ଡ କଭର ପଲିସିରେ କରିବା କଥା।
ହଁ। ହୁଁ।
ମୁଁ ଦେଖିଛି ସେ କଟ୍ ଆଣ୍ଡ କଭର ଟନେଲ ଯେତେବେଳେ ଖୋଳା ହୁଏ, କଟ୍ ଆଣ୍ଡ କଭର ପଲିସି ମାନେ ଯେତିକି କାଟିବେ ସେତିକି କଂକ୍ରିଟରେ କଭର କରିଦେବେ।
ଆଚ୍ଛା, ହୁଁ।
କିନ୍ତୁ ଏଇଟାରେ କଣ କେମିତି ହେଇଛି ମୁଁ ଜାଣିନି, କିନ୍ତୁ ଯେହେତୁ ଲୋକମାନେ ଆଗକୁ ଚାଲି ଯାଇଛନ୍ତି, ପଛଟା ଭୁଷୁଡ଼ି ପଡିଛି, ତାମାନେ ପଛଟା ଭୁଷୁଡ଼ିଲା କେମିତି? ଆଚ୍ଛା, ଭୁଷୁଡ଼ିବାର କାରଣଟା ମୁଁ ଆପଣଙ୍କୁ କହିଲି ଯେ କମ୍ପ୍ଲିଟ ରକ୍ ସିଷ୍ଟମ ନୁହେଁ ଏଠି, ରକ୍ ଆଣ୍ଡ ଯୋଉ ସ୍ୟାଣ୍ଡ ଇଏ ଟାଇପର ଗୋଟେ ମାଉଣ୍ଟେନ ଟାଇପର, ମାଉଣ୍ଟେନ ଟାଇପର ସେ ମେଟେରିଆଲ ଗୁଡା ଅଛି, ସେଟା ଜିଓଲୋଜି ଭଲ କରିବେ।
ହୁଁ ହୁଁ ମାଟି ଅଛି, ହଁ ଆଜ୍ଞା। ହୁଁ
ତେଣୁ ସେଇ ଯୋଉଗୁଡାକ ମୁଁ ଯୋଉଟା କହୁଥିଲି ଆପଣଙ୍କୁ ଯେ କଟ୍ ଆଣ୍ଡ କଭର କଲେ ଆପଣ ଲୋକ ଫସିବେନି କେବେ।
ହୁଁ। ନାଇଁ, ଏଠି କାରଣ ଯେତେବେଳେ ଏତେ ବଡ଼ ଟନେଲ ତିଆରି କରାଯାଉଛି, ଗୋଟେ ହାଇୱେ ଏକ୍ସପର୍ଟ ମାନେ ମଧ୍ୟ ଥିବ, ଆପଣ ଭାବୁଛନ୍ତି ଯେ ସେଟାକୁ ସେମାନେ କଭର କରି କରିକା ଯାଇନଥିବେ?
ଏନିୱେ ଯାହା ବି ହଉ ସେ ନାଇଁ, କଭର ଶୁଣନ୍ତୁ, 6-7ଟା ୱେରେ ସେମାନେ କାଟନ୍ତି, ସେମାନେ ତାକୁ ସ୍କାଫୋଲ୍ଡିଂ କରନ୍ତି, ବନ୍ଦ କରନ୍ତି, ବାମ୍ବୋ ସିଷ୍ଟମ କରନ୍ତି, ୱାଲ୍ କରନ୍ତି, ବହୁତ ଗୁଡ଼ିଏ ସିଷ୍ଟମ ଅଛି, ବୁଝିଲେ କି?
ଅନ୍ୟ କିଛି ସମସ୍ୟା ଥାଇପାରେ କି? ଆଜ୍ଞା। ହଁ ହଁ। ହୁଁ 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 ହୁଁ
ତେଣୁ ଯେହେତୁ ସେମାନେ ଯାଉଛନ୍ତି, ସେମାନେ କରି କରି ଯାଉଛନ୍ତି, ଆଗରେ ତାକୁ ବ୍ଲକେଜ କରିକି ତାପରେ କଂକ୍ରିଟିଂ କରୁଛନ୍ତି, ସମଥିଙ୍ଗ is there, ଆମେ ତ ଜାଣିନେ ନା, ସମସ୍ୟା ଥିବ, we do not know, they are all expert working, ବୁଝିଲେ କି?
ହୁଁ। ନିଶ୍ଚିତ ଗୋଟେ କିଛି ସମସ୍ୟା ଥିବ। ଏବଂ ମୁଁ ଟିକେ ଯୋଉ ବିଦେଶୀ, ଆଜ୍ଞା, ଯୋଉ
କିନ୍ତୁ ବର୍ତ୍ତମାନ ଯୋଉ ଅଛି, ବର୍ତ୍ତମାନ ମୁଁ ଭାବୁଛି ଯେତିକି ଲୋକ ଇନଭଲ୍ଭ ଅଛନ୍ତି ଆଉ ଯୋଉ ସ୍ପେଶାଲାଇଜ ୱେରେ ସେମାନେ କରୁଛନ୍ତି, ଯୋଉ 3 ପଏଣ୍ଟ ଆପ୍ରୋଚ କରୁଛନ୍ତି 5 ପଏଣ୍ଟ ପ୍ଲାନରେ, ମତେ ଲାଗୁଛି ସେ ଉପର ଆଡୁ ଯୋଉଟା କରୁଛନ୍ତି ସେଇଟା ବେଶୀ ସକ୍ସେସଫୁଲ ହବ।
ବିଲକୁଲ ବିଲକୁଲ। ହୁଁ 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 ହୁଁ। ନିହାତି ସାର୍, ମୁଁ ସେଇ ବିଷୟରେ ଟିକେ ଅଧିକ ଜାଣିବାକୁ ଚାହିଁବା, କାରଣ ଯେତେବେଳେ ବିଦେଶୀ ବିଶେଷଜ୍ଞମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଆମେ ଯେତେବେଳେ କହୁଥିଲୁ ନିଜେ ଆର୍ନଲ୍ଡ ସ୍ମିଥ୍ ମଧ୍ୟ ରହିଛନ୍ତି ସେଠି, ଯେଉଁଭଳି ଭାବରେ ଆମେ କହୁଛୁ space, underground space, international tunnelling underground, ମାନେ ତାଙ୍କର ବହୁତ ଫଟେ ଯଦି ଆର୍ନଲ୍ଡ ଡିସ୍କର ଯଦି କୁହାଯାଇପାରିବ, ସେ ନିଜେ ସେଇଠି ରହିଛନ୍ତି। ତେଣୁ ଇଏ ଗୋଟେ କେତେ ବଡ଼ ସହାୟତା ହେଇପାରିବ ଏବଂ ଯେଉଁ 2.5 ଦିନର ଗୋଟେ ଟାର୍ଗେଟ ରଖାଯାଇଛି, ସୁରକ୍ଷିତ ଭାବେ ଆମେ ଅନ୍ତତଃ ଏଇ 41 ଜଣଙ୍କୁ ଉଦ୍ଧାର କରିପାରିବା?
ମତେ ତ ଲାଗୁଛି ହେଇଯିବ ବୋଲି, ବୁଝିଲେ କି?
ଆଚ୍ଛା।
I hope so. ଯାହା ତାଙ୍କର ମୁଁ ଯୋଉ ଖବର ନେଲି, କାଲି ସୁଦ୍ଧା ହେଇଯିବ ବୋଲି ମତେ ଲାଗୁଛି।
ହୁଁ ହୁଁ ହୁଁ।
ଆଉ ଉପରୁ ବି ରିକଭରି କରିବାକୁ ଲୋକମାନଙ୍କୁ କାଢିବାକୁ ସୁବିଧା ହବ।
ସୁବିଧା ହବ।
ଆଉ କିଛି ଲୋକଙ୍କର ଟିକେ ଦେହ ଖରାପ ଥିଲା, ମେଡିସିନ ଫେଡିସିନ ଦିଆହେଇଛି। ଆଉ ଯେହେତୁ ସେମାନେ ସଷ୍ଟେନ କରିପାରୁଛନ୍ତି, ସେଠି ରହିପାରୁଛନ୍ତି, ଆଉ ଏଇଟା ତାଙ୍କୁ ପହଞ୍ଚିଲେ ହିଁ ତ ତାକୁ ଉଦ୍ଧାର କରିବ ନା।
ହୁଁ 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 ହୁଁ। ନାଇଁ, ସେ ଯୋଉ ସ୍ପେସ୍ ଭିତରର ଯୋଉ ସ୍ପେସ୍ କିଛି ମିଟରର, ଏମିତି ନୁହେଁ କି ବହୁତ ଗୋଟେ କ୍ଲମଜି ସ୍ପେସ୍ ବା ବହୁତ ଛୋଟ ଜାଗା, ସେ ଗୋଟେ କିଛି ମିଟରଟା ବି ସେ ମଝିରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି ଗୋଟେ ଚଟାଣ ଭଳିଆ ରହିଯାଇଛି, ଦି ଭାଗ ହେଇଯାଇଛି।
ଆଉ ଏପଟ ସାଇଡ
ଯୋଉ ସେଠିକାର ଯୋଉ ଅଧିକାରୀମାନେ ଯାହା ସୂଚନା ଦଉଥିଲେ ଏଜେନ୍ସି ଗୁଡ଼ିକୁ, ଆମେ ଯାହା ଶୁଣୁଥିଲୁ, ତେଣୁ ସ୍ପେସ୍ ଅଛି, ବୁଲାଚାଲା କରିପାରୁଥିବେ, କିନ୍ତୁ ଚାପରେ ତ ନିଶ୍ଚିତ ଭାବରେ ଥିବେ, କାରଣ 9 ଦିନ ବିତିଗଲାଣି।
ନାଇଁ, ସ୍ପେସ୍ ତ ଅଛି, କଥା ସେଠି ନୁହେଁ।
ଆଜ୍ଞା।
କଥା ହଉଛି ଗୋଟେ ଅନ୍ଧାରରେ ସାଇକୋଲୋଜିକାଲ ଏଫେକ୍ଟ ବହୁତ ହେଇଯାଏ।
ହଁ, ବିଲକୁଲ ବିଲକୁଲ।
ଏଇ ଯୋଉ ଦେହଟା ଖରାପ କାହିଁକି ହବ? ତମେ ତ ଅକ୍ସିଜେନ ଦିଆହଉଛି, ଖାଇବାକୁ ଦିଆହଉଛି, ସବୁ, ଦେହ କାହିଁକି ଖରାପ ହେଲା?
ହୁଁ ହୁଁ ହୁଁ।
ସାଇକୋଲୋଜିକାଲ ଲୋକଙ୍କୁ ଦେଖ, ମାନେ ଗୋଟେ ଅନ୍ଧାର କୂଅ ଭିତରେ ପଡିଗଲେ ଆପଣ କଣ ଅବସ୍ଥା ହବ, ସେଇଭଳିଆ ଅବସ୍ଥା ହଉଥିବ।
ବିଲକୁଲ। ହୁଁ ହୁଁ ହୁଁ।
ତେଣୁ ମତେ ବିଶେଷଜ୍ଞ ଯୋଉମାନେ ଅଛନ୍ତି ଆଉ ପ୍ରଧାନମନ୍ତ୍ରୀ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ, ସମସ୍ତ they are all involved in it. ମତେ ଲାଗୁଛି କାଲି ସୁଦ୍ଧା ଉତ୍ତରକାଶୀ ଯୋଉ ଟ୍ରାଜେଡିଟା ଅଛି, ସେ 41 ଜଣ ଶ୍ରମିକ ଆସିଯିବେ ବୋଲି ମତେ ଲାଗୁଛି।
ଆଜ୍ଞା।
ମାନେ ଗଡ ହେଲ୍ପ, ଭଗବାନ ଜଗନ୍ନାଥ ହେଲ୍ପ କରନ୍ତୁ, ସେମାନେ ସୁରକ୍ଷାରେ ଆସନ୍ତୁ।
ହୁଁ ହୁଁ। ବିଲକୁଲ। ନିହାତି ନିହାତି ନିହାତି।
ଆମର ଓଡ଼ିଆ ବି 5 ଜଣ ଅଛନ୍ତି।
ଶ୍ରୀଯୁକ୍ତ ଲଳିତ ପଟ୍ଟନାୟକ ଆମ ସହିତ ଥିଲେ, ଇଞ୍ଜିନିୟର। ଆପଣ ଯେଉଁ କଥା କହୁଛନ୍ତି ଏବଂ ବିସ୍ତୃତ ଭାବରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ପଟ୍ଟନାୟକ ଆମକୁ କହୁଥିଲେ, ଯେଉଁ ପ୍ରକାର 5 ପଏଣ୍ଟ ଯେଉଁ ପ୍ରକାର ଷ୍ଟ୍ରାଟେଜି କରାଯାଇଛି ଏବଂ ତିନି ଆଡ଼ୁ ଯେଉଁ ପ୍ରକାର ବର୍ତ୍ତମାନ ଡ୍ରିଲିଂ କରାଯାଉଛି ଏବଂ ବିଦେଶୀ ବିଶେଷଜ୍ଞମାନେ ମଧ୍ୟ ଏଠି ପହଞ୍ଚିଗଲେଣି, ତାଙ୍କର ପ୍ରଯୁକ୍ତି ଜ୍ଞାନ ମଧ୍ୟ, ଜ୍ଞାନ କୌଶଳ ଗୁଡ଼ିକ ମଧ୍ୟ ଲଗାଯାଉଛି। ତେଣୁ 2.5 ଦିନରୁ ପୂର୍ବରୁ ବା ଅର୍ଥାତ୍ ଆସନ୍ତାକାଲି ଭିତରେ ମଧ୍ୟ ମାନେ ଉଦ୍ଧାର ହେଇଯାଇ ପାରନ୍ତି ଏବଂ ଉଦ୍ଧାର ହେଇଯାଆନ୍ତୁ, ଏ କଥା ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ଯେଉଁଭଳି ଭାବରେ କହିଲେ। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମର ସେଇ ଘଟଣାସ୍ଥଳରୁ ଉଦ୍ଧାର ହେଉଛି, କିଛି ପ୍ରତିକ୍ରିୟା ଆମେ ଦେଖିନେବା, କ'ଣ କହୁଛନ୍ତି ସେଠିକାର କିଛି ଅଧିକାରୀ ଏବଂ ଲୋକମାନେ।
But we have to decide whether it's good or it's a trap.
Okay? Because it's looking very positive. That's why we've come here with all of the experts. I've got the best experts for this Himalayan geology here with me. I'm just one, and we're going back to the office to talk about what we've seen, and we need to compare what we've seen here above the tunnel with what we know is happening in the tunnel. And this actually helps us make the proper decision, because we are rescuing those 41 men, and we are not letting anyone get hurt while they're doing it. But to do that, we must be very careful with what we do, and that's why we're all here. That's why we're all talking, and that's why we're going back to the office to discuss.
पूरे नहीं बना है सर, बना रहा है। लेबर तो सर हम लोग 300 से अभी तो बन गया सर, 400 मीटर जैसा बन गया।
आप लोग क्या कर रहे थे? लेवलिंग?
लेवल कर रहा था।
ये आपका 2 से 3 दिन का समय और लग जाएगा, मतलब 2 दिन मान के चलो आप, 2 दिन का लग ही जाएगा, क्योंकि ये ऊपर जाएगी ड्रिलिंग मशीन, तो इसके ऊपर से नीचे के लिए बोरिंग होगी, फिर उसके मतलब वहाँ से उनको निकालेंगे। ये लगभग लगभग 1 से 1.5 किलोमीटर तो बन चुकी है और 1 किलोमीटर लगभग लगभग अभी बनना बाकी है। तो ये आपका हाँ 24 घंटे लगभग लग जाएंगे अभी।
24 घंटे में पूरा हो जाएगा। 24 घंटे तो हो गए, 24 घंटे में 1-1.5 किलोमीटर के आसपास तो कर दिया। अब 1-1.5 किलोमीटर और बचा है, 1 किलोमीटर मान के चलो आप लमसम 24 घंटे के अंदर तो बता रहे कि पहुंच जाएंगे। उसी दौरान हम लोग भी अपनी कोशिश तो जारी है, सभी लोगों की कोशिश जारी है, पर चलो जो भी है रेस्क्यू द्वारा उन लोगों को बेचारों को निकालेंगे, उनके अगर निकाल सकते हैं तो बहुत अच्छी बात है। वैसे पूरा प्रयास है कि निकलने चाहिए। अब आगे क्या है क्या नहीं है, मशीन रोड राड तो खैर बन गई, मशीन चल देगी, निकाल लेंगे सर।
କୁହାଯାଉଛି ଗୋଟିଏ ଦିନରୁ ଦେଢ଼ ଦିନ ଲାଗିବ ଅତି ବେଶୀରୁ ବେଶୀ, ଏବଂ ସେଇଭଳି ଭାବରେ ଖୁବ୍ ସୁନ୍ଦର ଭାବରେ କାମ ଚାଲିଛି, କିନ୍ତୁ କେୟାରଫୁଲି କାମ କରିବାକୁ ପଡ଼ିବ।